ଏଇଠି ଆମର ସବୁ କାଲି ଗୁରୁବାର ପାଇଁ ରୋଷେଇ ଘର ପୋଛାପୋଛି ସରିଗଲା। ଘର ଫର ବି ସବୁ, ଘର ବି ସବୁ ପୋଛା ହେଇସାରିଛି। ସେଇଥିପାଇଁ ବାହାରେ ଆଣିକି ବୋଉ ପିଣ୍ଡାରେ ରୋଷେଇ କରୁଛି। ଏଇ କୋବି ହେଇଛି, କୋବି ଛେଞ୍ଚଡ଼ା, ତାପରେ ଏବେ ରୁଟି ହବ। ଆଉ କାହ୍ନା କେତେବେଳେ ଆସିବ? କାହ୍ନା ମୁନା
ଏବେ ଆସିବେ। ମାଣବସା ସଜ ସବୁ ଆଣିକି ଆସିବେ, ମେଣ୍ଟି ଫେଣ୍ଟି, ମେଣ୍ଟି ଧାନ ଚାଉଳ ଫାଉଳ ସବୁ ଆଣିକି ଆସିବେ। ଆଉ
ହଉ ଆସନ୍ତୁ। ଆଉ କୁକୁର ମୁହାଁ
ଏ ପିନ୍ଧେ ପକା।
ଉଠ।
ଏ ନାନୀ,
କଣ
ରହ ରହ।
ଉଠ ଉଠ ଉଠ।
ଯାଇଛି ଦେଖ ମତେ ଇଏ କରୁଛି।
ଭୋଗ ଆସିଲା ସବୁ। ଓହୋ, ବହୁତ ଶୀତ ବନେଇଲ।
କଣ କଣ ନା ଶୀତ କଲା, ତୁ ତ ରୋଷେଇ ଘର ପୋଛିଦେଲୁ, ମୁଁ ବାହାର କରୁଛି ଆଉ ପିନ୍ଧାରେ। ଆଉ କାଲି ମାଣବସା ଧୁଆ ଧୁଇ କରିଦେଲୁ, ମୁଁ କହୁଛି ପଛରେ କରିବା।
ଆଉ ମୁଁ ସେ ଧୋଉ ଧୋଉକା ସବୁ ଧୋଇଦେଲି, ଆଉ କଣ କରିବି?
ଆଉ ଏଇଠି ପିଣ୍ଡା କରିବା, ପିଣ୍ଡା ପୁଣି ଧୁଆ ହବ, ଧୁଆ ହେଇଗଲା।
ଏ ସେ ଏଉଠୁ ଏତିକି ଖାଲି ପୋଛିଦେଲେ ହବ, ଆଉ ଧୋଇବୁ କଣ ପାଇଁ?
ଆଉ ବାବୁନା ମାଣ ଜିନିଷ ଆଣି କୋଉଠି ରଖିଲା?
ଆଉ ଧୋଇଲେ ଶୁଖିବ ନା। ଏଇଟା ବା ଏଇ ସେ ଠାକୁରଙ୍କ ପାଇଁ ନେଇ ରଖିଦେ। ହେଟା କାହ୍ନା, ଟେକି ନେଇ ଠାକୁରଙ୍କ ପାଇଁ ଥୋଇଦେ ସିଆଡ଼କୁ।
ଠାକୁର ପାଖରେ ହବ।
ସେ ମେଣ୍ଢା ମେଣ୍ଟି ସବୁ ଧରିକି ଆଇଛି।
ରାତିରେ ଯାଇକିରି ଦି ଭାଇ ଯାକ ଗ୍ୟାସ୍ ଆଣି,
ମୁନା ମୁନା ଗଲେ ଗ୍ୟାସ୍ ଆଣିବାକୁ ଗଲେ ଏବେ।
ଗ୍ୟାସ୍ ସରିଗଲା। କାଲି ମାଣବସା ରନ୍ଧା ହେବ କୋଉଠୁ? ଆଜି ରାତିରେ ଦି ଭାଇ ଯାକ ଗ୍ୟାସ୍।
ଦେଖିଲୁ ତୋ ପୁଅକୁ, ଦେଖିଲୁ ମୁନାକୁ, ଦେଖିଲୁ କେମିତି ସାଙ୍ଗେ ସାଙ୍ଗେ ଯାଇ କାର ଭିତରେ ପଶିଯାଉଛି, ତା ମୁହଁ ଦେଖିବେନି ବୋଲି। କୁକୁର ମୁହାଁ।
ରୁଟି କରୁଛି, ଛେଞ୍ଚଡ଼ା ସରିଗଲା, କୋବି ବନ୍ଧାକୋବି ଛେଞ୍ଚଡ଼ା ସରିଗଲା, ରୁଟି କରୁଛି। 12ଟା ହେଇଗଲା, ଶୋଇବାନି କି? ପୁଣି 3ଟା ବେଳେ ଉଠିବାଟି।
ର, ମୁଁ ଦେଖୁନୁ ପକଉଛି, ଦେଖୁଛି।
ଏ ଦୁଆର ମୁହଁରେ ପକେଇ ସାରିଲେଣି, ଆଉ ଏଇ ଦୁଆର ମୁହଁରେ, ଠାକୁରଙ୍କ ଦୁଆର ମୁହଁରେ ପକଉଛି।
ଏଇ ଝୋଟି ଫୋଟି ସବୁ ପକା ହେଇସାରିଲାଣି, ପକା ହେଇସାରିଛି ରାତିରୁ। କେତେ ରାତି, ବହୁତ 3ଟା ରାତିରୁ ଉଠିକି ଗୋବର ପାଣି ବାହାରେ ପକେଇଲା। ଏବେ 5ଟା ହବ। ଅଳତା ବସିକି ଲଗାଉଛି।
ଗାଧେଇକି ଆସି
ଏବେ ଶୀତରେ କେମିତି ଗାଧେଇଲୁ ବା?
ଗାଧେଇବୁ ଆଉ ମାଣବସା। ଆଉ ଏଇ 3ଟା ରାତିରୁ ମୁଁ ଗାଧେଇ ସାରିଲି ହେଲା। 3ଟାରୁ ଗାଧେଇକି ଯୋଉ ଶୀତ କରୁଛି, ଏ କୋଲାପ୍ସ ହେଇଯିବ ସେ ପାଣି, ଏତେ ଥଣ୍ଡା। ଏବେ ଟାଙ୍କି ପାଣି ବହୁତ ଥଣ୍ଡା। ମୁଁ ଗାଧେଇକିରି ଢାଳି ହେଇ ପଡ଼ିକି ମୁଣ୍ଡ ଧୋଇକିରି ପଳେଇ ଆଇଲି। କାଲି ବୁଧବାର ମୁଣ୍ଡ ଧୋଇଥିଲି, ଏବେ ଖାଲି ଢାଳି ହେଇ ପଡ଼ିକି ମୁଣ୍ଡରେ ଟିକେ ପାଣି ଦେଇ ଦେଇକିରି ଗାଧେଇକି ହେଲେ ଯିବି। ହଳଦୀ ବାଟିବି, ହଳଦୀ ବତୁରେଇକି ଯାଉଛି ବାଟିବି।
ଯା, ମୁଁ ଏଇଠି ବସିଛି, ମୁଁ ଆଉ ଯିବିନି କୁଆଡ଼େ।
ହଳଦୀ ବାଟିବି, ହଳଦୀ ବାଟିକି ପାଣି
ବୋଉ ଏଇନା ମାଣ ବସେଇବ। ବେଲପତ୍ର କଣ ଆଣିଛୁ?
ଦେଲେ ଦେଖିବ।
କଣ ପାଇଁ ଲଗାନ୍ତି? କଣ ପାଇଁ ଲଗାନ୍ତି?
ଠାକୁରଙ୍କ ଆଖି କରନ୍ତି। ଏଥିରେ ଦେଖିଲି।
କାନ୍ଧରେ ପକାଇ ଶିଲା ଉତ୍ତରି ପଇତା ହସ୍ତରେ ଧରିଲେ ଦୁଇ ଭାଇ ଭଙ୍ଗା ଛତା। ଚିତା ଘେନିବାକୁ ଜଳ ନା କାଉଁ ନ ପାଆନ୍ତି, ଯାହା ଘରଠାକୁ ପାଣି ମାଗିବାକୁ ଯାଆନ୍ତି। ଚୋର ଘଣ୍ଟ ବୁଲି ମାରି ଘଉଡ଼ାଇ ଦିଅନ୍ତି, ସେଠାରୁ ଦୁଇ ଭାଇ ଭାଇ ପଳାନ୍ତି।
ମୁଁ ଏଇଠି ବାହାରେ ରୋଷେଇ କରିଛି। ଏଇଠି ଭଜା ହେଇସାରିଲାଣି, ଏଇଠି ଭଜା ହେଇସାରିଲାଣି। ଏଇଠି ବାଜୁଛି ଲକ୍ଷ୍ମୀ ପୁରାଣ। ଏଇଠି ପିଠା ହବ। ଏଠି ମୋ ବୋଉ ବସିଛି। ହଁ, ଏଠି ପନିପରିବା କାଟୁଛି। ଏଇ ଯୋଉ ଆଣଟା, ଆଣ
ଆଣ ଦଉଛି।
ଏ ପନିକିଟା ଆରି ଭିତରେ ରଖ, ରଖ।
ଦଉଛି। ଆଉ ବାହାରେ ରୋଷେଇ ଲୁଣ ପକେଇଛି।
ଲୁଣ ପକେଇ ଦଉନୁ ମତେ। ଲୁଣ ପକେଇ ଯାଇଛୁ।
ଆଣ ତିଆରି କରିଦେଲେ ବାବୁନା ଖାଇକି ଯିବେ।
ହଉ, ମୁଁ ଯାଉଛି କରିବି।
ଆଉ ଟିକେ ଡାଲମା ହବ।
ଆଣ ପିଠା କରିବି। ନା, ମୁଁ ମୋଟା ମୋଟା କରିବି। ଭଲ ଅଛି ଭଜାଟା।
ଭଲ।
ଏ
ଚୁଲିରେ ଡାଲମା କରିଦେଲି, ଠାକୁରଙ୍କ ପାଇଁ ଡାଲମା ସରିଲାଣି। ଆଜି ଜିରା ଲଙ୍କା ଗୁଣ୍ଡ ପଡ଼ିନି। ଏଠି ଟମାଟୋ ଖଟା କରୁଛି। ଏଠି କ୍ଷୀରି ବଇଛି, କ୍ଷୀରି ଏଠି ଧୋଇକି ରଖିଛି କୋଶଳା ଶାଗ, ତା କାଟିବି। ମୋ ଝିଅ ଏଠି ପୁର ପାଇଁ ଅଦା, ଗୁଜୁରାତି, ଗୋଲମରିଚ ପକେଇ ସାରିଲାଣି ଆଉ ଗୁଡ଼ ପକଉଛି।
ଆଉ ପକେଇବି?
ଗୋଳେଇ ଦେ, ଗୋଳେଇ ଦେ।
ଆଉ ପକେଇବି ନା?
ଆଉ ହଁ, ସେତିକି ତ।
ଏଇଠି ମୋ ବୋଉ ଠାକୁରଙ୍କ ପାଇଁ ପିଠା ଗଢୁଛି। ଏବେ କି ପିଠା ହେଲା? ସୁଜି ନା କ'ଣ? ସୁଜି ଚାଉଳ ପିଠା।
ଚାଉଳ ନୂଆ ନୂଆ ଚାଉଳ, ଅରୁଆ ଚାଉଳ, ନୂଆ ଅରୁଆ ଚାଉଳରେ ପିଠା। ନୂଆ ଅରୁଆ ଚାଉଳ।
ପିଠା ଗଢୁଛି।
ଆଉ ମୁଁ ଏଠି ଠାକୁରଙ୍କ ପାଇଁ ଚକୁଳି, ସାଧା ଚକୁଳି କରୁଛି,
ଏଇଟା ପୁର।
ବୁଢ଼ା ଚକୁଳି କରୁଛି। ବୁଢ଼ା ଚକୁଳି କରିବି, ଠାକୁରଙ୍କ ପାଇଁ ସାଧା ଚକୁଳି କରୁଛି। ବୁଢ଼ା ଚକୁଳି ମଧ୍ୟ କରୁଛି। ଏଇଠି ଦେଖିନି ଗୋଟେ। ଆଉ ଝିଅ ଏଠି ବୁଢ଼ା ଚକୁଳି କରିଛି। ଆଉ ସାଧା ଚକୁଳି କରିସାରିଲୁ?
ସାଧା ଚକୁଳି କରିସାରିଲିଣି।
ଆଉ ଯାଉଛୁ ପୂଜି। 12:10 ହେଲାଣି, ଯାଉଛି ପୂଜିବି।
ହଉ ହଉ।
ଏତେ ଗଢ଼ି ଦେଇଛି, ଛାଣିଦେବୁ, ବରା କରିଦେବୁ ଠାକୁରଙ୍କ ପାଇଁ। ଝିଅ ଏଠି ଶାଗ ଭଜା କରିଦେଇଛି ବଡ଼ି ପକେଇକିରି, କୋଶଳା ଶାଗ।
ବୋଉ, ତୁ ଏତେ ଜଲ୍ଦି ଏତେ ପିଠା କେମିତି କଲୁ ସାଙ୍ଗେ ସାଙ୍ଗେ?
ଠାକୁରଙ୍କ ଆଶୀର୍ବାଦ। ତୁ ସାହାଯ୍ୟ କଲୁ, ସାହାଯ୍ୟ ନ କରିଥିଲେ ମୁଁ ଏଇନା ହଇରାଣ ହେଇଥାନ୍ତି ବୁଝିଲ। ଆଉ ସାହାଯ୍ୟ କଲୁ, ପିଠା କ୍ଷୀରି।
ଡାଲମା।
ଠାକୁରଙ୍କ ଭୋଗ ମୁଁ ଖାଇବି ନା?
ହୁଁ। ହୁଁ।
ବଢ଼ିଆ ଲାଗୁଛି ସବୁ ଜିନିଷ।
ହୁଁ। ଆଉ ଖଟା ଏଠି ଠାକୁରଙ୍କ ଥାଳି ଆଉ ଗୋଟେ ତାଟିଆ ଦେ, ଆମେ ଅଇଁଠା ହବନି।
ବଢ଼ିଆ ଲାଗୁଛି ଡାଲମାଟା।
ଯେଉଁଥିରେ ଠାକୁରଙ୍କ ଦିନ ଦେବୁ ଭୋଗ, ସେ ଥାଳି ସେ ଇଏରେ ଖାଆନ୍ତିନି ବାସନରେ, ସେ ବାସନରେ ତୁ ଖାଇବୁନି, ଅଲଗା ଥାଳିରେ ଆଣି ଖାଆନ୍ତି।
ହୁଁ।
ଆମର ଲାଷ୍ଟ ଗୁରୁବାର,
କ୍ଷୀରିଟା ବି ବଢ଼ିଆ ଲାଗୁଛି।
ଲାଷ୍ଟ ମାଆଙ୍କ ଜିନିଷ, ମାଆଙ୍କ ଓଷାରେ ଭଲ, ଇଏ ଗୁରୁବାର ମାଣବସାରେ ସବୁ ଜିନିଷ ଭଲ ଲାଗିବ।
ହୁଁ। ମନ ଧ୍ୟାନ ଦେଇ କଲେ ସବୁ ହବ। ଏଇଟା ଏବେ ଆମ ପାଇଁ ବରା ଛାଣୁଛି, ଆମେ ସବୁ ଖାଇବୁ ଆଉ।
ଠାକୁରଙ୍କ କୃପାରୁ ସବୁ ଭଲ ହବ।
ହୁଁ।
ମନ ଯାହାର କଣ, ମନ ଯାହାର ତାର ପ୍ରଭୁ ସେମିତି।
ମନ ଯେମିତି ପ୍ରଭୁ ସେମିତି।
ଆଉ ଲାଷ୍ଟ ଗୁରୁବାର ଅଛି, ଲାଷ୍ଟ ଗୁରୁବାର ଆମର ମାଣବସା, ସବୁ ପିଠାପଣା ହୁଏ, ବୁଢ଼ା ଚକୁଳି ଆଉ ସାଧା ଚକୁଳି ଆଉ ମଣ୍ଡା ପିଠା, ବରା, କ୍ଷୀରି, ଖଟା ଆଉ ଶାଗ, ଡାଲମା।
ହୁଁ।
ଶୁଭୁଛି ନା? ହେଲା, ସବୁ ପ୍ରକାର ଜିନିଷ ହବ।
ହୁଁ।
ଗୋଟେ ଗୁରୁବାର ବସେ ଆଉ ଲାଷ୍ଟ ଗୁରୁବାର ଆଉ ହେଲା।
ଡାଲମା ପୁରା ହାଣ୍ଡିରେ ହାଣ୍ଡିଏ କରିଛି ପୁରା, ବଢ଼ିଆ ଲାଗୁଛି।
ହଁ, ସମସ୍ତଙ୍କୁ ଦେବିନି। ଆମର ଏଠି କାହାର ବସେଇନି ମାଣ, ମୁଁ ଏକା ବସାଏ।
ହୁଁ। କେହି ବସାନ୍ତିନି?
ଏଠି କିଏ ବସାନ୍ତି
ସେପଟ କୋରା ମନ୍ଦିର ବସଉନଥିବେ?
ନା? କୋରାପୁଟ ନା, ଆମ ଏଠି ବସାନ୍ତି
ବ୍ରାହ୍ମଣ ସେୟା ଯଦି କିଏ ବସଉଥିବେ।
ହଁ, ଆଉ ସମସ୍ତଙ୍କ ନାଁ ଦେବି ନା ଆଉ ଡାଲମା କ୍ଷୀରି ଯାହା କରିଛି ସବୁ ଦେବି। କଣ ଭୋଗ ଦଉନୁ?
ପିଠା।
ପିଠାଟେ ହାତ ବାଁ ଦେବୁ, ଭୋଗ ଜିନିଷ ବାଁ ହାତେ ଦେବୁନି। ଆଉ ଇଏ ହେଉଛି 12ଟା ବେଳେ ଭୋଗ ହେଉଛି ସୁଙ୍କୁଳି।
ବୁଢ଼ା ଚକଟି ନେବୁ
ବୁଢ଼ା ଚକୁଳି ନା, ମୋ ସାଧା ଚକୁଳି ଦେ। ଠାକୁରଙ୍କ ଭୋଗ କାହାକୁ ଦେବୁନି।
ନା?
ହେଲା, ତୁ ଖାଇବୁ, ଆମ ଛୁଆ ଯେତେ ଯାହା ଖାଇବେ। ଆମ କାହ୍ନା ମୁନା ଦେବୁ, କାହ୍ନା ମୁନା ଦେବୁ, ଆଉ ତୁ ଖାଇବୁ, ବାପା ଖାଇବ, ଆଉ କିଏ କାହାକୁ ଦେବୁନି।
ଆଉ ଦେବି? ଢାଳିଦେବି ଏଥିରେ?
ବଢ଼ିଆ ଦେଖାଯାଉଛି, ବଢ଼ିଆ ସବୁ ପ୍ରକାର।
ସବୁ ଭଲ ହେଇଛି ରେସିପି, ଚୋପା ରେସିପି।
ସବୁ ଭଲ ହେଇଛି। ଖଟା, ଶାଗ ଭଜା, ସାଧା ଚକୁଳି, ବୁଢ଼ା ଚକୁଳି, ବରା, ମଣ୍ଡା ଆଉ କ୍ଷୀରି ଟିକେ ଦେଲୁ। ଏମିତି ଛୁଙ୍କୁ ଦେବା କହିଲି, ଠାକୁର ଜିନିଷ ଦେବୁନି ବାଁ ହାତରେ।
ନୁନ୍।
ତାଙ୍କ ବାସନରେ ଖାଇବୁନି, ଅଇଁଠା ବାସନରେ।
ଯେମିତି ମନ ସେମିତି ପ୍ରଭୁ ନା କଣ?
ପ୍ରଭୁ
ମନ ଯେମିତି ପ୍ରଭୁ ସେମିତି।
ମନ ଯେମିତି ପ୍ରଭୁ ସେମିତି।
ବୋଉ ଏବେ ଆସିଲା ସନ୍ଧ୍ୟା ଯୋଉ 4ଟା ବେଳେ ଯୋଉ ପୂଜା ହୁଏ, ପୂଜା କରିବାକୁ।
ତିନି ଧୂପ, ତିନି ଧୂପ ହେଲା।
କଣ?
ସକାଳେ ପୂଜା ହେଇଥିଲା, ଆଉ ସକାଳେ ସବୁ ଫଳମୂଳ, ଫଳ, ଛେନା ଫେନା ପୂଜା ହେଇଥିଲା। ପୁଣି ଗାଧୁଆବେଳେ 12ଟା ବେଳକୁ ଶଙ୍ଖୁଡ଼ି ହେଲା। ଶଙ୍ଖୁଡ଼ି ମାନେ ଭାତ, ଇଏ ପିଠା କ୍ଷୀରି ଫିରି, କ୍ଷୀରି ଡାଲମା ହେଇଥିଲା। ପୁଣି 4ଟା ବେଳେ ଠାକୁର ଉଠିବା ପାଇଁ। ଆମର ତ ବିସର୍ଜନ ହେଇନି, ମାଘ ମାସରେ ବିସର୍ଜନ ହବ।
ଦୀପଟା ଲଗାଉନୁ।
ଦୀପଟା ଲିଭେଇନି ବା, ଲିଭେଇଗଲା।
ଜାଳିବା କଥା ସିନା, ମୁଁ ଥରେ ଦେଇକି ଯାଇଥିଲି ତ ସେ ଦବା କଥା ନା।
ପିଠାପଣା ଦେଇଥିଲି ଆଉ ମନେ ପଇଲାନି।
ହୁଁ।
ପିଠାପଣାରେ ଧ୍ୟାନ ରହିଲା ଆଉ।
ସବୁ କୋଉ ବର୍ଷ ଲିଭେଇନି?
ନା, 250 ଘିଅ ଯାଏ। ଏ ଘିଅ ନୁହଁ, ଗୁଆ ଘିଅ
ଭଲସେ ଲଗଉନୁ, ଏଇ ଯୋଉ ଘିଅ ଦେ ସେ ସଳିତାରେ।
ଦେଇଛୁ।
ଲାଗିନି ନା କଣ?
କର୍ପୂର ବି ଜାଳନ୍ତି ନା? ଦେ, ଫୁଙ୍କି ଦଉଛି, ଦେ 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 ଲୋ। ଏଇଏ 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 ଆମ ଟୁଙ୍ଗୁରୁ ଭୋଳା ହେଇଛି। ଜର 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 ଜର।
ଜୁହାର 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 ଜୁହାର।
ଓ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଜୁହାର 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 ଜୁହାର।
ନା ବେ, ସେ ଜାଣିପାରୁନି।
ନା, ସେ ଜୁହାର ହେଇଥିଲା, ଜୁହାର ହେଇଥିଲା, ଜୁହାର ଜୁହାର ହେଇଥିବ, ହଁ।
ଦେଖ ତାକୁ କେମିତି ଇଏ କରୁଛି। ଏଇଏ ଟୁଙ୍ଗୁରୁ, ଏ ଆମ ଝିଅ। ଓ।